ଉତ୍ତରପ୍ରଦେଶର ନୋଟୋରିୟସ୍ ଚଡ଼ି ଗ୍ୟାଙ୍ଗ ବା ବାୱରିଆ ଗ୍ୟାଙ୍ଗର କଳା ସାମ୍ରାଜ୍ୟର ପେଡ଼ି ଖୋଲିବ କମିଶନରେଟ୍ ପୋଲିସ। 7 ଦିନିଆ ରିମାଣ୍ଡରେ ଆସିବେ ଗ୍ୟାଙ୍ଗର ଚାରି ସଦସ୍ୟ। ବାୱରିଆ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯିବେ ଦୁଇଟି ଟିମ୍। ଆଉ ଏନେଇ ଗଠନ ହୋଇଛି ସ୍ପେଶାଲ ସ୍କ୍ୱାଡର ଦୁଇଟି ଟିମ୍। ଓଡ଼ିଶାରୁ ୟୁପି, ଦିଲ୍ଲୀ, ପଶ୍ଚିମବଙ୍ଗ ଗ୍ୟାଙ୍ଗର ଲମ୍ବିଛି ନେଟୱାର୍କ। ୟୁପି ଆଉ ଦିଲ୍ଲୀ ଯାଇ ସ୍ପେଶାଲ ସ୍କ୍ୱାଡ ଦୁଇଟି ଟିମ୍ କରିବେ ଛାନଭିନ୍। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଗ୍ୟାଙ୍ଗ ନାଁରେ ରହିଛି 100ରୁ ଉର୍ଦ୍ଧ୍ୱ ମାମଲା। ଓଡ଼ିଶାରେ ସୁନା ଟଙ୍କା ଲୁଟ୍ ପରେ ୟୁପି ନେଇଯାଉଥିଲେ ଏହି ଅଭିଯୁକ୍ତମାନେ। ଗ୍ୟାଙ୍ଗର ଅପରାଧ ଆଉ ଇତିହାସ ଆଉ ସହଯୋଗୀଙ୍କ ସମ୍ପର୍କରେ ତଥ୍ୟ ନେବ ପୋଲିସ। ୟୁପିରୁ ଆସି ରାଜ୍ୟ ସାରା ଲୁଟପାଟ କରି ପୁରୀରେ ଅଏସ କରୁଥିଲେ ଏହି ଲୁଟେରାମାନେ। ଚାରି ଜଣଙ୍କୁ ବାନ୍ଧିଥିଲା ସ୍ପେଶାଲ ସ୍କ୍ୱାଡ। ମୁଖ୍ୟ ଅଭିଯୁକ୍ତ ପ୍ରଦୀପ କୁମାରକୁ ଗିରଫ କରାଯାଇଥିବା ବେଳେ ୟୁପିରେ ଆଉ ଜଣେ ଅଭିଯୁକ୍ତର ଏବେ ସନ୍ଧାନ ପାଇଛି ପୋଲିସ।
ये ଗ୍ୟାଙ୍ଗ ୟୁପିର ଶାମଲି ଜିଲ୍ଲାରୁ ଆସିଥିଲା ଆଉ ଇଏ ଗ୍ୟାଙ୍ଗକୁ କୁହାଯାଏ ବାବରିଆ ଗ୍ୟାଙ୍ଗ। ଇଏ ବହୁତ କୁଖ୍ୟାତ और ପ୍ରସିଦ୍ଧ ଗ୍ୟାଙ୍ଗ ସବୁ ଅଛନ୍ତି। ଯେମିତିକି ଗୋଟେ ନୋମେଡ଼ିକ୍ ଟ୍ରାଇବ୍ ରହୁଛନ୍ତି, ସେମାନେ ବୁଲି ବୁଲିକି ଅଲଗା ଅଲଗା ଜାଗାରେ ଯାଇକି କ୍ରାଇମ୍ କରୁଛନ୍ତି ଆଉ ସବୁ ପ୍ରକାରର ଚୋରି, ଡକୈତି, ଲୁଟ୍, ଛିନତାଇ, ସବୁ ପ୍ରକାରର କ୍ରାଇମ୍ କରିବାରେ ଏମାନେ ପୁରା ମାହିର ଅଛନ୍ତି। ଯାହା ଜଣାପଡ଼ୁଛି କି ଏ ଗ୍ୟାଙ୍ଗ ବିଭିନ୍ନ ସମୟରେ ଆସିକି ଏଠି ଓହ୍ଲାଉଥିଲେ ଆଉ ଅଲଗା ଅଲଗା ଜିଲ୍ଲାରେ ଏମାନେ ରହୁଥିଲେ। ଯେଉଁ ଜିଲ୍ଲାରେ ରହୁଥିଲେ, ସେଠୁ ବାହାରିକି ଅଲଗା ଜିଲ୍ଲାକୁ ଯାଇକି ଏମାନେ ରେଗୁଲାରଲି ଛିନତାଇ କରୁଥିଲେ और ବହୁତ କମ୍ ସମୟରେ ଅଧିକ ସଂଖ୍ୟାର ଛିନତାଇ କରିକି ଏମାନେ ପୁଣି ଫେରି ଯାଉଥିଲେ।
ଝାରପଡ଼ା ଜେଲରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରିଛି ପୋଲିସ। ତେବେ ଜାଣନ୍ତୁ କେମିତି ହୁଏ ଟିଆଇ ପରେଡ୍, କ'ଣ ଏହି ଟିଆଇ ପରେଡ୍ ଅଟେ, କାହିଁକି ଆବଶ୍ୟକ ପଡ଼େ ଟିଆଇ ପରେଡ୍। ଟିଆଇ ପରେଡ୍ରେ ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ଲୁଟ୍ର ଶିକାର ହୋଇଥିବା ମହିଳା। ବାୱରିଆ ଗ୍ୟାଙ୍ଗର ମୁଖ୍ୟ ପ୍ରଦୀପ କୁମାରଙ୍କୁ ଚିହ୍ନଟ କରିଛନ୍ତି ବରଗଡ଼ ଅଞ୍ଚଳର ଅଭିଯୋଗକାରିଣୀ ମହିଳା। ଜୁଡିସିଆଲ ମାଜିଷ୍ଟ୍ରେଟ୍, ଜେଲ୍ ସୁପରିଟେଣ୍ଡେଣ୍ଟ ଆଉ ଅଭିଯୁକ୍ତଙ୍କ ଉପସ୍ଥିତିରେ ତାଙ୍କୁ ଚିହ୍ନଟ କରାଯାଇଛି। ଯିଏ ଅଭିଯୁକ୍ତ ଥାଆନ୍ତି, ତାଙ୍କ ଭଳି ଅବିକଳ 9 ଜଣଙ୍କୁ ଉପସ୍ଥିତ ରଖାଯାଇ ଟିଆଇ ପରେଡ୍ କରାଯାଏ। ତେଣୁ ଅଭିଯୁକ୍ତ ପ୍ରଦୀପ କୁମାର ଆଉ ତାଙ୍କ ଭଳି ଅବିକଳ ଦେଖାଯାଉଥିବା 9 ଜଣଙ୍କୁ ଜେଲ୍ ଭିତରେ ରଖାଯାଇଥିଲା। ସେଥିମଧ୍ୟରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲେ ମହିଳା ଜଣକ। କେବଳ ଏ ମହିଳା ଜଣକ ନୁହନ୍ତି, 28ଟି ଯାକ ମାମଲାରେ ଅଭିଯୋଗକାରିଣୀଙ୍କୁ ନେଇ ଜେଲରେ ଟିଆଇ ପରେଡ୍ କରାଯିବ। ଆଉ ଏ ଟିଆଇ ପରେଡ୍ରେ ଅଭିଯୁକ୍ତଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବାରେ ମଧ୍ୟ 50% ଗ୍ରହଣ କରାଯାଏ ସାକ୍ଷ୍ୟ।
ଟିଆଇ ପ୍ୟାରେଡ଼ର ଫୁଲ୍ ଫର୍ମ ହେଲା ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ଼ ବା ଓଡ଼ିଆରେ ହେଲା ଚିହ୍ନଟ ପ୍ରକ୍ରିୟା। ଯେଉଁମାନେ ଅପରାଧୀ, ତାଙ୍କୁ ଚିହ୍ନିବା ପାଇଁ ଯେଉଁ ସାକ୍ଷୀମାନେ ବା ଭିକ୍ଟିମ୍ ମାନେ ଯାଆନ୍ତି, ସେଇ ପ୍ୟାରେଡ଼ଟିକି କୁହାଯାଏ ଟିଆଇ ପ୍ୟାରେଡ଼। ସିଆର୍ପିସିର ଧାରା 54A ଅନୁସାରେ ଡେଜିଗ୍ନେଟେଡ଼ କୋର୍ଟ ପରମିସନ୍ ଦେଲେ ହିଁ ଏ ପ୍ୟାରେଡ଼ କରାଯାଏ। ଆଉ ଏ ପ୍ୟାରେଡ଼ଟି କରିବା ପାଇଁ ଯେଉଁ ପୋଲିସ ଅଧିକାରୀମାନେ ସେଇ ଅପରାଧୀମାନଙ୍କୁ ଧରିଥାନ୍ତି ବା ଇନକ୍ୱାରି କରୁଥାନ୍ତି, ସେଇ ଇନକ୍ୱାରିଂ ଅଫିସରଙ୍କର ପ୍ରେୟାର ଉପରେ ହିଁ କୋର୍ଟ ଆଦେଶ ଦେଇଥାନ୍ତି ଯେ ସେମାନଙ୍କର ଚିହ୍ନଟ ପ୍ରକ୍ରିୟା କରାଯାଉ ବା ଟିଆଇ ପ୍ୟାରେଡ଼ କରାଯାଉ। ଆଚ୍ଛା, କୋର୍ଟ ଅର୍ଡ଼ର ଦେବା ପରେ ସେ ଅର୍ଡ଼ରର ଗୋଟେ କପି ଯେଉଁ ଜେଲରେ ସେ ଅନ୍ତେବାସୀମାନେ ଅଛନ୍ତି, ସେ ଅପରାଧୀମାନେ ଅଛନ୍ତି, ସେ ଜେଲର ଅଧୀକ୍ଷକଙ୍କୁ ଜଣାଇ ଦିଆଯାଏ ଯେ ନିର୍ଦ୍ଦିଷ୍ଟ ତାରିଖରେ ଆଉ ନିର୍ଦ୍ଦିଷ୍ଟ ସମୟରେ ଏ ପ୍ୟାରେଡ଼ କରାଯିବ।
Odisha Police, Delhi Crime Branch, IB, UP STF ସହ ଯୋଗାଯୋଗରେ ଏବେ ଅଛନ୍ତି। ଯଦି ଅଭିଯୁକ୍ତଙ୍କ ନାଁରେ କୌଣସି ନୂଆ ମାମଲା ଆସେ, ତେବେ ତାକୁ ମଧ୍ୟ ପରିସରଭୁକ୍ତ କରାଯିବ ବୋଲି କହିଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।